ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜି ଶୀତ ବହୁତ ଜୋରରେ ହେଉଛି, ମୁଁ ସେଥିପାଇଁ ଜାକି ଚୁକି ହେଇକି ସକାଳୁ ସକାଳୁ ବସିଛି। ଏପଟେ ପରଟାକୁ ଚାହା ଟିକେ ଖାଇଦେବା। ସକାଳ ଖାଇବା ହେଇଯାଇଛି, ପରଟାକୁ ଚା। ଏଠି ଥୁଆ ପରଟା। ଏଠି ମାମା ମେଡ଼ିସିନ ଖାଇବ ବୋଲି ନେଇକି ଗଲା। ତାର କେତେବେଳେ ଦାନ୍ତ ହେଉଛି, କେତେବେଳେ କ'ଣ ହେଉଛି, ନିଜେ ଜାଣିପାରୁନି। ଏଠି ଆମର ପରଟା ଥୁଆ ହେଇଛି। ପରଟାକୁ ଗରମ ଗରମ ଚା ଖାଇଦେବା। ସକାଳୁ ଚା ଖାଇନି, ଖାଲି ଯାହା ବୁଡ଼େଇକି ଖାଇଦେବି। ଶୀତ ଲାଗିଲା, ଖରାରେ ଆସିକି ବସିଲି, ମୁହଁ ଦେହ ସବୁ ପୋଡ଼ିଯାଉଛି। ମାମା ଏଇଠି ବଇଛି। କି ଖରା! ନା ଥଣ୍ଡାରେ ରହିହେଉଛି ନା ଖରାରେ। କ'ଣ କରିବା ମାମା? ହଉ ଚାଲୁ। ହଁ, ଆଜିର ଟିଫିନ୍ ସରିଲା, ସକାଳ ଖାଇବା ପରଟା ସରିଲା। ଏବେ ଯିବା ଗାଧେଇବା। ଗାଧେଇକି କ'ଣ ରୋଷେଇ ହେବ, ଆଜିର ରୋଷେଇ କ'ଣ ହେବ ଟିକେ ଦେଖିବା, କରିବା। ଚାଲିଛି, ଡାଲି ବସିଛି, ପ୍ରେସରରେ ଡାଲି ବସିଛି। ସେପଟେ ଚୁଲିରେ ଭାତ ବସିଛି। ଦେଖିବା ମୁଁ କ'ଣ କରୁଛି, ଭାତ ବସିଛି କି କ'ଣ କରୁଛି। ବସେଇକି ଜାଳୁଛି। ଏଇ ହାଣ୍ଡିଟା ଖାଲି କଳା କରୁଛି, କିନ୍ତୁ ସେଇଦିନ ହିଁ ମାଜିକି ତାକୁ ସଫା କରିଦେଉଛି। କଳା ରଖିବାର ନାହିଁ।
ସବୁ ହାଣ୍ଡି ତ ବସି ସାରିଲାଣି, ସବୁ ହାଣ୍ଡି ସଫା ହଉଛି।
ସବୁ ହାଣ୍ଡିକି, ଯେତେଟା ହାଣ୍ଡି ବସେଇ ଦେଉଛି ତାକୁ ସଫା କରିଦେଉଛି ସେଇଦିନ, ଯେମିତି ଥିଲା ସେମିତି କରିଦେଉଛି। ଯେ କ'ଣ କଳା ରଖୁନି ଆଉ କ'ଣ କରୁନି ଟିକେ କ'ଣ ନାଳଟା କରୁଛନ୍ତି, ପାଣି ନାଳଟା ବସିକି କ'ଣ ଗୋଟେ କାମ ଚଲେଇଛନ୍ତି, ମାଟି ଦେଉଛନ୍ତି, ପାଣି ନାଳଟା କରୁଛନ୍ତି। ଆମର କେମିତି ମକା ହେଇଛି, ମକା ଏତେ ସାରା ମକା ହେଇଛି। ଆମେ ଭାବୁଥିଲୁ ହବନି ବୋଲି, କିନ୍ତୁ ସବୁ ଜାଗାରେ ହେଇଛି। ଏବେ ଚାଲିଲି ଗାଧେଇବାକୁ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଯେମିତି ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ପ୍ଲିଜ୍ ପ୍ଲିଜ୍, ଯେମିତି ହଉ ସବସ୍କ୍ରାଇବ୍ କରିଦେବେ।
ପଳେଇଲାନି ହେଲା ଗାଧେଇ।
ଏଠି ଆମର ଗହମ।
ଏଇଠି ଏଇଠି ଲିମ୍ବ ପତର, ଲିମ୍ବ ପତର କଣ କହିଲା? ଲିମ୍ବ ପତର ଆଣିବା, ଆ ଦେହରେ ପକେଇକି।
ସେଇଟା ମୋ ଆଇଡ଼ିଆ ଥିଲା ନା ଆଗରୁ।
ନାଇଁ, ଅପା କହିଥିଲା।
ଆଉ ମୁଁ ଆଗରୁ କହିଥିଲି ନା, ସେ ସେତେବେଳେ ସେଠି ରଖୁଥିଲେ ଲିମ୍ବ ପତ୍ର, ମୁଁ ଆଣିକି ଦିଏନି।
ନେଟରେ ଦେଖିଥିଲା ନା।
ନେଟ୍ରେ ଦେଖିଥିଲା। ତୁ ଆଗରୁ ଜାଣିନଥିଲୁ କି? ତତେ ପରା ପକେଇବାକୁ।
ଏତେ କୋଉ ହଇନି କି ପକେଇକି କୋଉ ହଇନି।
ନାଇଁ, ହୁଏନି। ଲିମ୍ବ ପତ୍ର ପକେଇଲେ ହୁଏନି, ପୋକ ହୁଏନି।
ହଇନି। ଆଉ ଚାଉଳ ଔଷଧ ପାଇକିନା।
ହୁଏନି। ଏଠି ତ ପକେଇଲୁନି ଆଉ ଖାଲି ତ ମେଡ଼ିସିନ ଆଣିକି ପକଉଛୁ ଔଷଧ।
ପୋକ ହେଲାନି।
ଲିମ୍ବ ପତ୍ର ପକେଇଲେ ପୋକ ହବନି। ଏଇଟା ତ ମୁଁ ଆଗରୁ କହୁଥିଲି, ପକଉଥିଲ, ଔଷଧ ବି ସେତେ ଆସୁନଥିଲା। ତ ଏଠିକି ଆସିଲାଠୁ ଆଉ ପକଉନୁ। ଗଛ ତ କୁଆଡ଼େ ନାହିଁ। ସେ ଦି ଜଣ କେମିତି ହଉଛନ୍ତି? କମଳକୁ କମଳା, ଆମର କମଳା ଅଛି, କମଳା ଖାଇ। ଚାଲିଛି ଆମର ମୂଳା ଭଜା ହବ। ମୂଳା, ବିନ୍ସ, ଆଳୁ ସବୁ ଭଜା ହବ। ଭଜା ଭାଜି ବାରିପଟେ ଭାଜି ଦଉଛି। ଆଜି ଆଇଁଷ କଡ଼େଇରେ ବସେଇକି ଭାଜି ଦଉଛି।
ଆଜି ଆଇଁଷ ଦିନ ଆଉ।
ଆଜି ଆଇଁଷ ଦିନ ଯେ ଆଜି ଆଇଁଷ କଡ଼େଇରେ ବସେଇକି ଭାଜି ଦଉଛି।
ରବିବାର ଆଜି ଆଉ ଆଇଁଷ ଶୁଖୁଆ ଭଜା ଗୋଟେ।
ହୁଁ?
ଶୁଖୁଆ ଭଜା ହବନି କି?
ହଁ, ଶୁଖୁଆ ଏଇଠି କରାହବ ବୋଲି ଆଉ ଭାଜି ଦଉଛି, ତାପରେ ଭଜା ହବ। ମାଛ ନାହିଁ ଆଜି, ଶୁଖୁଆ। ହଉ, ଘୋଡ଼େଇ ଦଉନୁ, ଅନେଇ କାଇଁ ବସୁଛୁ ବା।
ତୁ କହିଛୁ ବୋଲି ମୁଁ ଦେ। ତେଲ ଶୁଖୁଆ ପଛରେ
କ'ଣ?
ତେଲଟା ଶୁଖୁଆଟା ଆଣିବା ପଛରେ।
ଶୁଖୁଆଟା ବଛା ହେଇକି ରହିଯାଇଛି, ଆସିବ ଏବେ ଭଜା ଭଜି ହେବ। ଏଠି ମୂଳା ଆଳୁ ସବୁ ସିଝା ବସିଛି, ସିଝା ହେଲା ପରେ ଭଜା ହେବ। ଆପଣମାନେ ଖୁସି ତ? ସବୁବେଳେ ଦୁଃଖ। କେତେ ଦୁଃଖ ନା, ଟିକେ କହିଦେଲୁ ନା। କହୁନୁ।
କଣ କହିବି?
ତୁ ତ କାଲି କହୁଥିଲୁ, କାଲି କହୁଥିଲା କହିବି ବୋଲି, କହିଲା କ'ଣ କହିବି ବୋଲି। ଆଜି ଯେମିତି ପଚାରିଲା କ'ଣ କିଛି କହୁନି, କ'ଣ କହିବୁ?
କଣ କହିବି? ସବୁବେଳେ ତ ଦୁଃଖ, ସୁଖ ଆସିବ କୋଉଠୁ? ସୁଖ ଯେଉଁଦିନ କାମରେ ରହିବେ ବାବା, ସେଦିନ ସୁଖ। କାମରେ ନଥିବା ସୁଖ।
ମୋର ପୁରା ଗାଧୁଆ ପାଧୁଆ ସରିଯାଇଛି।
ଚେନଟା ସେ ଘରେ
ଏଇଠି ବସିକି ଆମେ ରୋଷେଇ କରୁଛୁ। ଆମିଷ କଡ଼େଇରେ ମାମା ଆଜି ଭଜା ବସେଇ ଦେଉଛି।
ରବିବାର ବା ଜାଣିପାରୁନୁ, ଆଇଁଷ କଣେଇ କଣ କରୁଛୁ?
ରବିବାର, ହଁ, ରବିବାର ହେଲେ ବି ତୁ ସାଧା କଡ଼େଇରେ ଏଇନେ ବସେଇ ଦେଇଥାନ୍ତୁ ଚୁଲିରେ।
ଆଇଁଷ ଦିନ ତ। ଚୁଲିରେ ବସେଇ ନଥାନ୍ତି।
ସାଧା କଡ଼େଇ ହେଲେ ଚୁଲିରେ ବସେଇ ନଥାନ୍ତା। ଆଉ ମୁଁ କହିଲେ କହୁଛି ରବିବାର ତ ସେଇଥିପାଇଁ ବସେଇଦେଲି। ଆମେ ଆଇଁଷ କଡ଼େଇରେ ବସେଇଛି ଭଜା ଆଜି। ଆଉ ଘରେ ଶୀତ ଲାଗୁଛି ବୋଲି ଘରେ ଆଉ ଭାଜିଲାନି, ବାହାରକୁ ଆସିକି ଭାଜୁଛି। ଆମିଷ କଡ଼େଇଟା ପୁରା କଳା, ଆଉ କଡ଼େଇ କଳା ନୁହଁ, ସେଥିପାଇଁ ସେଇଥିରେ ଭାଜି ଦେଇକି ତାପରେ ଆଇଁଷ ଆମିଷ
ସେ କଣ କଳା ଲାଗୁଛି? ସେ ସର୍ଫ ଗୋଳେଇ ଦଉଛି, କଳା ହେଇଛି କି?
କଳା ହଉନି ଯେ ତୁ କଳା କଳାଟା ଜଲ୍ଦି ଛାଡ଼ିବ ବୋଲି ସେଥିରେ ସର୍ଫ କଡ଼େଇ ଗାଣ୍ଡିରେ କି ହାଣ୍ଡି ଗାଣ୍ଡିରେ ସର୍ଫ ବୋଳି ଦଉଛି, ବୋଳି ଦେଇକି ରୋଷେଇ କରୁଛି। ତାପରେ ମାଜିଲା ବେଳକୁ ପୁରା ଚିକଣ ହେଇଯାଉଛି। ଆଉ କେମିତି ଆଇଡ଼ିଆ କେଉଁଠୁ ସେ ଶିଖିଛି କେଜାଣି? ହାଣ୍ଡିକି ଧଳା କରି ରଖିବ ନା କଳା କରିବନି। କି କଣ?
ଚେନଟା ମୋ ବେକରେ ଉଠେଇକି।
ଏବେ ସିଝିଗଲାଣି, ଆମେ ଏବେ ସିଝେଇକି ଭାଜୁ ମୂଳାକୁ।
ସେ ମୂଳାରୁ ବାହାରିଯିବନି କି ଅବାଗିଆ ଲାଗିବନି ସେ ରହିଲେ।
ବାବାଙ୍କୁ।
ପ୍ଲିଜ୍ ଯଦି ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବେନି ଯଦି, ତ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମେନ୍ଟା ହେଲା ସବସ୍କ୍ରାଇବ୍। ଯେଉଁମାନେ ନୂଆ ବି ଆସୁଛନ୍ତି, ସେଇମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲଙ୍କା ଆଣିছে।
ଶୁଖୁଆ ଦିଟା ନେଇଯା। ନଉନୁ ଶୁଖୁଆ।
ଆସ ଆସ ଆସ, ଶୁଖୁଆ ଖାଇବି।
ରାତିକି ଯୋଡ଼ିଏ ନଉନୁ।
ଆଇଲୁ ଆଇଲୁ।
କ'ଣ ଆଣିବୁ?
ଖାଉନୁ।
ଏଠି ଆମର ଶୁଖୁଆ ଭଜା ହେଇଥିଲା, ଯାହା ଦେଖିଥିଲେ। ମୂଳା, ଆଳୁ, ବିନ୍ସ ସବୁ ଭଜା, ଡାଲି। ଶୁଖୁଆ ମୁଁ ଏତିକି ଆଣିଛି, ଖାଇବିନି। ଶୁଖୁଆ ରାଇ ଫାଇ ହେଲେ ଟିକେ ଭଲ ଲାଗେ ଖାଇବାକୁ।
ତା ତଣ୍ଟିରେ ଗଳେଇନି।
ହଁ, କ'ଣ କହୁଛୁ? କ'ଣ କହୁଛୁ ବା?
ତଣ୍ଟିରେ ଗଳଉନି।
ଦେଖାଯାଉନି ତୁ ଦେଖାଯାଉନୁ ଅନ୍ତା।
ଦେଖିଛନ୍ତି ଚୁଲି ପାଖରେ।
ବାବା ଏଇଠି ବସିକି ଖାଉଛନ୍ତି।
ସେଇଆକୁ ଅନେଇକି ଖାଇଦିଅ ଜୟ ଭଳିଆ।
କ'ଣ ବା?
ତୁ ଖା ସେ।
ବାବା ଦେଖୁଛନ୍ତି କ'ଣ ଭିଡ଼ିଓ ସୁଟିଂ କରିକି କ'ଣ ଥୋଇଦେଲେ ମୋବାଇଲ। ଦେଖୁଛନ୍ତି, ଖାଉଛନ୍ତି, ହସୁଛନ୍ତି। ଦୟାକରିକି ଆପଣମାନେ ପ୍ଲିଜ୍ ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଛନ୍ତି ଭିଡ଼ିଓଟାକୁ।
ଖାଉନୁ, ଖାଉନୁ।
ଆଉ କିଛି
ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।